ଦୋଳିରେ ଝୁଲୁଛୁ। କାନାଇ ହଲାନା, କାନାଇ ହଲାନା, ତତେ ମୁଁ ରାଣ। କାନାଇ ହଲାନା, କାନାଇ ହଲାନା, କାନାଇ ଫୋନ ପଇଲା, କାନାଇ ଫୋନ ପଇଲା, କାନାଇ ହଲାନା।
ହାଇ ଫ୍ରେଣ୍ଡସ୍, welcome କରୁଛି ମୋର କୁନା ବ୍ଲଗ୍କୁ। କେମିତି ଅଛ ସବୁ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଆଜି ଆମେ ଆସିଛୁ ସୁଆଣ୍ଡ। ତ ଆପଣ ତ ସବୁ ଜାଣିଥିବେ, ସୁଆଣ୍ଡ ଅଛି ଗୋପବନ୍ଧୁଙ୍କ ପାର୍କ। ତ ଏବେ କାମ ଚାଲିଅଛି। ଏବେ ତ ଯାହାହେଲେ ବି 80% କାମ ସରିଆସିଛି। ତ ଏବେ ଯିବା, ଦେଖିବା ସବୁ କ'ଣ କ'ଣ ଚାଲିଛି ଭିତରେ।
ତ କାମ ଚାଲିଅଛି, ଅଧା ଦେଇଛି ଏଇଟା ପାର୍କ।
ଏଇଟା ହେଉଛି ଏଇଟା ଗେଟ୍ଟା, ପ୍ରଥମ ଗେଟ୍। ତ ଏବେ ଆମେ ଫାଇନାଲ୍ ସେ ଭିତରକୁ ଆସି ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗୋପବନ୍ଧୁ ପାର୍କ ସୁଆଣ୍ଡ। ଆଉ ଭିତରେ ମୋ ଫ୍ରେଣ୍ଡ ଆଉ ମୋ ଭାଇ ବି ଅଛି ଆ ଭିତରେ। ତାଙ୍କ ସହିତ ଯିବା, ଦେଖା ହେବା।
ମୋ ଭାଇ ଆଉ ମୋ ଫ୍ରେଣ୍ଡ ସେଠି ବସିଛନ୍ତି, କ'ଣ ସେଠି କରୁଛନ୍ତି, ଯିବା ତାଙ୍କ ପାଖକୁ ଟିକେ।
ମୋ ଭାଇ ସିଏ କାହ୍ନା ଭାଇ, ଆଉ ମୋ ସାଙ୍ଗ ଆଦିତ୍ୟ ଭାଇ। ଆମର ପୁରା ହିରୋ ହେଇକି ପଳେଇ ଯାଇଛି। ଆଉ କ'ଣ ଫିଲ୍ମ ସୁଟିଂ କରିବ ଟୋକା କିଛି ଦିନ ପରେ, ଆଉ ଯାହା ଜଣା ପଡ଼ୁଛି। ଟୋକା ଦେଖୁନ, ପୁରା ବ୍ଲାକ୍ ହ୍ୱାଇଟ୍ ପୁରା ମ୍ୟାଚିଂ। ବାପା, କୋଉଠି ଥିଲ ମ ଗାଁରେ?
କୋଉଠି ଥିଲ?
ଟିକେ କହିଦେଲ। ତଳ ସାହିରେ ଥିଲ, ଉପର ସାହିକି ଆସିଲନି। ହଉ, ଏବେ ଯିବା ଟିକେ ଚାରିପଟ ଟିକେ ରାଉଣ୍ଡ ମାରିବା। ଏଇଟା ତ ପୋଖରୀଟା।
ପୋଖରୀଟା ଖରାପ ହେଇଛି।
ଗାଡ଼ିଆ, ଗାଡ଼ିଆ।
ପୋଖରୀ, ଗାଡ଼ିଆ ନୁହଁ।
କେନାଳ।
ହେଇ।
କେନାଳ ତା ତଳେ ବହୁ।
ଇଏ ତ ହଉଛି ଆମ ଆଦିତ୍ୟ ପ୍ରୋ ପ୍ଲେୟାର, ଆଦିତ୍ୟ ଗେମିଂ। ଏବେ ଆମେ ଯାଉଛୁ ଏଇଠି ଦୋଳି ଖେଳିବୁ। ସେଠି ସବୁ ଦୋଳି ଅଛି ଲାଗିଛି। ଆଉ ଆମ ଭାଇ ବି ସେଠି କହୁଛି ଦୋଳି ଖେଳିବ ବୋଲି, ତାର ବହୁତ ଇଚ୍ଛା ଅଛି। ସେ ଫାଷ୍ଟ ଟାଇମ୍ ପାର୍କକୁ ଆଇଛି ଯାହା ଲାଗୁଛି। ଏ ହାଡ଼ କାନା। କମେଡି ଯେତେ କରୁଛୁ କରନୁ।
ଗୋପବନ୍ଧୁ ଯେତେବେଳେ ଜନ୍ମରେ ତାଙ୍କ ବୋଉ ମତେ ଡାକିଥିଲେ।
ଜଣା ପଡୁଛି।
କାଇଁ ଗୋପବନ୍ଧୁ ଶିଖିବାକୁ?
ଗୋପବନ୍ଧୁ ମୋର ଭଲ ପଢେ, ସେ ମୋର
ପିଲା ବେଳର ସାଙ୍ଗ, ଏଇ କଥା କହିବୁ। କୁଆଡ଼େ କ'ଣ ସର୍ଟ ଫଟ ଅଛି ଆଜି ବୋଧେ ନା? ହଁ, ପୁରା ସେଟଅପ୍ ଆଇଛି ରି। ଓହୋ, ଆଣ୍ଟୋକାର ଆଲବମ୍ ଆସିବ ବୋଧେ। ହଁ।
କୋଉଥିରେ? ଏଥିରେ? ଏଇଟା ମସ୍ତ ଲାଗିବ ଚଢିବାକୁ, ମଜା ଲାଗେ ବସିବାକୁ।
କୋଉଥିରେ? ଏଇ ସାମ୍ନାରେ ଖେଳିବା।
ଏଥିରେ ଫାଷ୍ଟ। ତାପରେ ସେ ବତକର ଭାଇ ବସିବ, ମୁଁ ବୁଲେଇବି।
ହଉ, ତୁ ଯା ଚଢ଼େ। ଆମ ଟୋକା ଚଢ଼ିଗଲା ଉପରକୁ।
ନା ନା, ଟେକି ହବନି। ନା ନା ନା, ଏଇଟା ଏଇଟା।
ହଁ, ସେଇଠି ଥୋଇ ଦେଇ ଖେଳ। କିଛି ହବନି। ହଁ।
ହଲେଇ ତ ଟିକେ ହଲାଅ।
ମୁଁ ହଲଉଛି ର। ତ ଏମାନଙ୍କୁ ହଲେଇବା ପାଇଁ ଦରକାର ପଡୁଛି ଜଣେ ପିଲା, ମୁଁ ହଲଉଛି ତାଙ୍କୁ।
ହଲା ହଲା।
ହଁ, ଏକ।
ଜୋରେ ହଲା, ଆରେ ଜୋରେ ଦୁଲନ। କାହ୍ନା ପୁରା ଚିଡ଼ଚିଡ଼ି ହେଇଗଲେ। କାହ୍ନା ପୁରା ଚିଡ଼ଚିଡ଼ି। କାହ୍ନା କହୁଛି ଆଉ ବସିବିନି ଏଥିରେ। ଉଡ଼ିକି ପଡ଼ିବ ଯେ କୋଉଠି ପତା ପାଇବନି, ଖୋଜା ହବ ଲାଷ୍ଟକୁ।
ଭୟ ମତେ, ମତେ ଭୟ।
ହଉ, ସେତିକି ହଉ, ସେତିକି ହଉ, ବତକୁ ଯିବା, ବତକୁ ଆସ।
ଭିଡ଼ିଓ ପଡ଼ିଛି।
ବର୍ତ୍ତମାନ ଆମେ ବତକକୁ ଯିବୁ।
ଓହ୍ଲା, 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 ଓହ୍ଲେଇଲାଟି ସେଠୁ ଆମ ହିରୋଟା।
ବର୍ତ୍ତମାନ କର୍ମଚାରୀ କାମ ଟିକେ ବୁଲେଇବେ।
ଏ ସେଠିକି ଚାଲ ଯିବା।
ସେଇଟା ବୁଲେ, ସେଇଟା ବୁଲେ।
ସେଇଟା ବୁଲିବା।
ଯୋଉଟା ବୁଲିବ ସେ ବତକରେ ବସିବ, ମଜା ଲାଗିବ।
ହଉ, ଏଇଥିରେ ବସ, ସବୁ ବୁଲିବା। କାନାଇ ବ ସେଇଠି ବସ ଆଗ। ହଁ, ଟୋକା ବସେ ବାନା।
ଜଣେ ବତକରେ ବସିବ, ଜଣେ ବୁଲେଇବ।
ବୁଲା, ବୁଲା, ଜୋର ବୁଲା, ଜୋର ବୁଲା, ଯେତେ ବଳ ଅଛି ଲଗା। ଆଉ ଗଲେ ଖାଇପାରିବୁ। ସିଏ ମଜା ଲାଗୁଛି ତାକୁ। ଆଉ ତାକୁ ଆହୁରି ବୁଲା। ତୁ କୁଆଡ଼େ ଗଲୁ ଚଢ଼ିବାକୁ? ଆ ହଁ, ଦେଖିବା କେତେଟା ମାରୁଛୁ, ଦେଖ, ମାରିକି ଦେଖା। ସେ କଣ ଉପରେ ଚଢ଼ିଲି, ଗଜବ ବେଜିତ। ଆରେ ସିଏ କଣ? ଆରେ ସିଏ କଣ? ଆରେ କଣ ଆତ୍ମହତ୍ୟା କରିବୁ ନା କଣ ତାପରେ ଡେଇଁକି? କିଏ ଫୋନ କରିଛି? ଫ୍ରେଣ୍ଡସ୍, ଏଇଟା ହେଉଛି ତ ସୁଆଣ୍ଡ ଗୋପବନ୍ଧୁ ପାର୍କ ଭିତରଟା। ଏଠି ସବୁ ଦୋଳି ଫୋଳି ସବୁ ଲାଗିଛି। ତ ଦେଖିପାରୁଥିବେ, ଆପଣମାନେ ଯେତେବେଳେ ବି ଆସିବେ ସେତେବେଳେ ମଜାମସ୍ତି କରିକି ଯାଇପାରିବେ। ଦେଖିପାରୁଥିବେ, ଏଠି ସବୁ ପ୍ରକାର ଦୋଳି ଅଛି। ତ କାମ ତ ଏବେ ଯାହାହେଲେ ବି 80% କାମ ସରି ସରି ଆସିଛି, ଆଉ ବାକି 20% ଅଛି। ଜାନୁଆରୀ 26 କମ୍ପ୍ଲିଟ୍ ହେଇଯାଇଥିବ। ଜାନୁଆରୀ 26 ହେବ, ଆମର ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପାଇଁ। ତ ଆପଣମାନେ ବି ଆସିବେ ଜାନୁଆରୀ 26କୁ। ଆମ ଟୋକା ଏଇଠି ଖସିଲା। ହଁ, ଖସ ଖସ।
ଆରେ ମୁଣ୍ଡ ବୁଲଉଛି।
ମୁଣ୍ଡ ବୁଲଉଛି ତାକୁ କହୁଛି।
ଛୋଟ କଥା ମନେ ପଡୁଛି।
ଦେଖ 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 ଭାଇ, ଆରେ ସେ କେମିତି ହଉଛି? ଆରେ ତୁ ଏମିତି ହଉଛୁ, ହଳ କରୁଛୁ ନା କଣ? ତା ମୁଣ୍ଡ ବୁଲଉଛି, ତା ମୁଣ୍ଡରେ ପାଣି ମାଡ଼ କର।
ସେଇଟା ଅଧିକ ଭଲ ଲାଗେ, ସେ ଝୁଲାଟା ଏମିତି ଏପଟ ସେପଟ ହବ।
ଆଉ ଆସ୍ତେ ଆସ୍ତେ ମଜା ଲାଗୁଛି ତାକୁ।
ନିଶା ଲାଗୁଛି।
ମତେ ମଜା ଲାଗୁଛି, ସ୍କୁଟର ଚଲାଉଛି।
କେମିତି ଲାଗୁଛି?
ସ୍କୁଟର ଚଲେଇଲି।
ଯାଉଛି ପୁରୀ।
ମାନେ ଆଦିତ୍ୟ ଆଉ ମୁଁ ଦୋଳିରେ ବସିକି ଝୁଲୁଛୁ। ଦେଖିପାରୁଥିବେ, ଏଇଠି ତ ଦୋଳିରେ ଝୁଲୁଛୁ। କାନାଇ ହଲା ନା, କାନାଇ ହଲା ନା, ତତେ ମୋର କାନାଇ ହଲା ନା, କାନାଇ ହଲା ନା, କାନାଇ ଫୋନ ପଇଲା, କାନାଇ ଫୋନ ପଇଲା, କାନାଇ ହଲା ନା। ନା କାନାଇ, ତତେ ମୋର ଆଉ ହଲା ନା, କାନାଇ ହଲା ନା, ନା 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 ନା, କାନାଇ ତତେ ମୋର ଆଉ ହଲା ନା।
ରହୁନି, ଜାଣିଛୁ ନା?
ହଉନି, ରହୁନି କାନାଇ, ତତେ ମୋର
ରହୁନି ଯେତିକି।
କାନାଇ ହଲା ନା, ଏ ଦୋଳି ରହୁନି, ମରିଯିବ ଆମେ ଦି ଜଣ।
ଭାଇ ଦେଖ ଭାଇ, ଏତେ ଉଞ୍ଚା।
ମରିଯିବୁ।
ମୋ ମୁଣ୍ଡ
ଦେଖ କେତେ ଉଞ୍ଚା ଉଠୁଛି। ଦେଖ।
ଭାଇ ଦେଖ କେତେ ଉଞ୍ଚା ଉଠୁଛି ଭାଇ ଦେଖ।
ଇଏ ପୁରା ଭୟ ତାକୁ ପୁରା।
ଆରେ ପୁରା ଚିଚିଆ କେତେ ଏମିତି ଉଠି।
ଗୋଟେ ଥର ବଇନା ପୁରା ଉପରକୁ ଯାଇଛି, ମୋର ଭାଇ ମତେ ଏଇଠୁ ଓହ୍ଲେଇ ଦେ।
ମରିଯିବୁ ଆମେ ଏ ଦୋଳିରେ ବସିଲା, ଆଉ ଭୁଲରେ ବସିବୁନି ଏ ଦୋଳିରେ।
ବକଉଛି ଜଣଙ୍କ ମୁହଁ ଫାଟିଦେଲା ବା ଏମିତି।
ଆଉ ମୁହଁ ଫାଟିଦେଲା।
ଉଲ୍ଟିଗଲା।
ଛୋଟ ପିଲା ନା ବଡ ପିଲା?
ବଡ ପିଲା ଉଲ୍ଟିଗଲା।
କଣ କହିବ କାନାଇ, କଣ କେମିତି ଲାଗିଲା? ଦୋଳିରେ ଖେଳୁଥିଲୁ, ଭୟ ଲାଗିଲା ନା କଣ ଲାଗିଲା? ମୁଣ୍ଡ ବୁଲେଇଲା ତୋର?
ହଁ, ଖାଲି ତ କୁନୁ କୁନୁ।
ଆଉ ତମେ କଣ କହିବ?
ମତେ ଏମିତି ବୁଲେଇଲା, କହିବାର କଥା ନାହିଁ।
ତାଙ୍କର ସବୁ ଏତେ ଭୟ ହେଇଛି, ତାଙ୍କର ସବୁ ସରିଯାଇଛି, ପାଟିର ବଚନ ବାହାରୁନି।
ମତେ ଭୟ ହେଇଛି ତତେ, ତୁ ଏଇନେ ଚିଚିଆ।
କାହାକୁ ଭୟ ହଉଥିଲା?
ଏ
ତୁ କହିଲୁ ନା ମୁଁ କହିଲି?
ବାନ୍ତି ଦେଖିଲା ତା ଭିତରେ ଯୋଉ ବୁଲୁଥିଲେ।
ବାନ୍ତି ଦେଖି।
ତୁ ବାନ୍ତି ଦେଖେଇଲା।
ସେଇଭଳିଆ ବତକଟା।
ଆଉ ଟିକେ ଦେଲେ ବାନ୍ତି କରିଦେଇଥାନ୍ତୁ ବୋଧେ।
ନା, ବାନ୍ତି ବୋକା ହେଇଥାନ୍ତା।
ନିଜର ନିଜ ଏଇନେ କହୁଥିଲା ମତେ ଆଉ।
ବେଳା ଭଲ ଅଛି। ତ ଏପଟେ ଆଉ ସବୁ ବାକି ସବୁ କାମ ଚାଲିଛି।
ତୁ କାମ କରିବୁ ଆସି ଲେବର।
ଏଇଟା ଆମର ଏଠି କାମ କରିଲେ ପର ଆଜି ତାର
ସିଏ ବି ଲେବର।
ଆଜି ତାର ପ୍ରଥମ ଆଲବମ୍ ସୁଟିଂ ଏଇଠି ଅଛି।
ସିଏ ପତର ଗୋଟେ।
ତ ଆଜି ବି ଏଇଠି ଭିଡ଼ିଓ ସୁଟିଂ ହବ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ସରିଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।